ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀରାମ ମନ୍ଦିରର ଶୁଭାରମ୍ଭ, ଭୂମି ପୂଜନ ଦିବସ। ପ୍ରଭୁ ରାମଚନ୍ଦ୍ର ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ 21 ଦିନ, ଶ୍ରାବଣ 15 ଦିନ, ବୁଧବାର, ଅଗଷ୍ଟ ମାସ 5 ତାରିଖ। ଆଜି ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ତତୈଳକରଣ। ଆଜି ଐଶାନ୍ୟ ଦିଗକୁ ଏବଂ ବାୟୁ ଦିଗକୁ ଯାତ୍ରା କରିବା ନିଷେଧ। ଆଜି ଦିନରେ ବୃକ୍ଷରୋପଣ, ନୌକା ନିର୍ମାଣ, ଭବନ ନିର୍ମାଣ, ବାସ୍ତୁ ପୂଜନ ଏବଂ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ କରିବା ନିମନ୍ତେ ଆଜି ଦିନଟି ଉତ୍ତମ। ଆଜିର ଅଶୁଭ ସମୟ 8ଟା 42 ଗତେ 11ଟା 17 ମଧ୍ୟେ। ଆଜି ମୃତଜାତ ବ୍ୟକ୍ତିର ପୁଷ୍କର ଦୋଷ। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସର୍ବଗୁଣ ସମ୍ପନ୍ନା ହେବ। ଆଜିର ଶୁଭ ସମୟ ଦିବା 7ଟା 12ରୁ 12ଟା 18 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ତେବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ। ପରିବାର ମଧ୍ୟରେ ଅଶାନ୍ତି, ବ୍ୟବସାୟରେ ଘାଟା ଏବଂ ବିଭିନ୍ନ ଦିଗରୁ କ୍ଷତିର ସମ୍ଭାବନା ଦେଖାଉଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସଟି ଜଗି ରହି ଚଳନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ମଧ୍ୟ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ ଏବଂ ସୁଖଦ ପରିସ୍ଥିତି ଦେଇ ଗତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବାଦ ବିବାଦ ମଧ୍ୟରୁ ଦୂରକୁ ରହିବାଟା ଭଲ, ଦୂରେଇ ଯିବାଟା ଭଲ, କାରଣ ବାଦ ବିବାଦ ମଧ୍ୟରେ ପଶିପାରନ୍ତି, ପାରିବାରିକ ଅଶାନ୍ତି ରହିବ, ବିଭିନ୍ନ ଦିଗରୁ କ୍ଷତିର ସମ୍ଭାବନା ଦେଖାଯାଉଛି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବ୍ୟବସାୟରେ ଆଜି ତୁଳା ରାଶି ବ୍ୟକ୍ତିବିଶେଷମାନେ ଉନ୍ନତି କରିବେ, ଲାଭ କମେଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଶୁଭ ଅଙ୍କ 9। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶିବଙ୍କ ଦର୍ଶନ କରି ଯଦି କାର୍ଯ୍ୟ ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, କିନ୍ତୁ ଦିବା 2ଟା 42 ପରେ ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟକ୍ତି ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଭୁଲ ବୋଲି ପ୍ରମାଣିତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଆନନ୍ଦ ପ୍ରମୋଦ ସମୟ ଅତିବାହିତ ହୋଇପାରେ ଏବଂ ମାଲିମକଦ୍ଦମାରେ ଶତ୍ରୁଠାରୁ ଜୟ କରିବେ। ବ୍ୟବସାୟରେ ଆଜି ଧନୁରାଶିର ବ୍ୟକ୍ତିବିଶେଷମାନେ ପର୍ଯ୍ୟାପ୍ତ ଲାଭ କମେଇବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି, ସୁଖଦ ଖବର ପ୍ରାପ୍ତ କରିବେ। କୌଣସି ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି, ଶତ୍ରୁ ମିତ୍ରରେ ପରିଣତ ହେବ। ଏମିତି ଅନେକ ପ୍ରକାର ସୁଖଦ ପରିସ୍ଥିତି ଆଜି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଯଥା ପରିଶ୍ରମ କରନ୍ତୁ ନାହିଁ। ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରୁଛନ୍ତି କରନ୍ତୁ, ନଚେତ୍ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ନୂତନ ବ୍ୟବସାୟ ଆଜି ଦିନରେ ଆପଣ ଆରମ୍ଭ କରନ୍ତୁ ନାହିଁ।
କାହିଁକି ନା ଆଜି ଦିନଟି ଆପଣଙ୍କ ପାଇଁ ପୂର୍ଣ୍ଣ ରୂପେ ଶୁଭକାରକ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ, ଯୋଗକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 1:42 ପରେ ସୁଖଦପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ ଉପଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।